ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଡାଲ ପୁରୀ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି 100 ଗ୍ରାମର ବୁଟ ଡାଲି, ତାକୁ 2ରୁ 3 ଘଣ୍ଟା ବତୁରେଇ ରଖିଥିଲି ଏବଂ ତାକୁ ଭଲ ଭାବରେ ଧୋଇ ତାକୁ ସିଝେଇ ନେଇଛି। ଦେଖନ୍ତୁ, ପ୍ରେସରରେ ମୁଁ ଗୋଟେ ସିଟି ହିଁ ପକେଇଛି। ଏଇଭଳି ଭାବରେ ହିଁ ସିଝିଛି, ଫେଟି ଯାଇନି ଜମା। ଦେଖନ୍ତୁ, ଗୋଟା ଅଛି କିନ୍ତୁ ସିଝି ଯାଇଛି ଭଲ ଭାବରେ। ତାକୁ ଭଲ ଭାବରେ ଚିକଣ ଭାବରେ ତାକୁ ବାଟି ନେବା। ପାଣି ଜମା ଦେବିନି, ତ ଏମିତି ଶୁଖିଲା ଟାଇପ୍ର ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଗୋଟେ ମିକ୍ସିଂ ଜାର୍ରେ ସବୁ ଯାକ ପୂରେଇ ନେଲି। ଦେଖନ୍ତୁ, ସବୁ ଯାକ ମଧ୍ୟ ମୁଁ ବାଟି ନେଇଛି। ତ ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ ମଧ୍ୟ ବସେଇ ନେଲି। 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍, ତାକୁ ମଧ୍ୟ ମୁଁ ପକାଇଲି। ତେଲଟା ବି ଗରମ ହେଇଗଲାଣି। ସାମାନ୍ୟ ଟିକେ ପଞ୍ଚ ସରି ଜିରା, ଅଳ୍ପ ଟିକେ ହେଙ୍ଗୁ, ଅଦା ବଟା, ଟମାଟୋ ପେଷ୍ଟ 1 ଟେବୁଲ୍ ସ୍ପୁନ୍, ହଳଦୀ ପାଉଡ଼ର। ଏବେ ଭଲ ଭାବରେ ଟିକେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇ ସମୟରେ ଏକଦମ ଲୋରେ ରଖିଛି। ମସଲାଟା ବି ହେଇଗଲାଣି। ସାମାନ୍ୟ ଟିକେ ଗରମ ମସଲା ପକାଇ ନେବି। ଦେଖନ୍ତୁ, ଅଳ୍ପ ଟିକେ ପକାଇଲି। ତେବେ ବଟା ହେଇ ଥୁଆ ହେଇଥିବା ଯେଉଁ ଡାଲି, ତାକୁ ମଧ୍ୟ ମୁଁ ପ୍ୟାନ୍ରେ ପକାଇ ନେଲି। ସବୁଯାକ ଭଲ ଭାବରେ ଟିକେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ପକାଇ ନେଲି। ଦେଖନ୍ତୁ, ଏକଦମ ପାଣି ଶୁଖିବା ପର୍ଯ୍ୟନ୍ତ ତାକୁ ଏଇଭଳି ଭାବରେ ଗୋଳେଇବି। ଇଏ ପୁରଟା ବି ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିନେବି। ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ଆଣିବି। ଦେଖନ୍ତୁ, ପ୍ଲେଟ୍କୁ ମଧ୍ୟ ମୁଁ କାଢ଼ି ନେଇଛି। ଥଣ୍ଡା ହେବା ପର୍ଯ୍ୟନ୍ତ ଗୋଟେ ସାଇଡ଼୍ରେ ମୁଁ ରଖିନେବି। ସେ ପର୍ଯ୍ୟନ୍ତ ଆମେ ଅଟାଟାକୁ ଚକଟି ନେବା। ମୁଁ ଗୋଟେ ବାଉଲରେ 1 କପ୍ ମଇଦା ଆଉ ହାଫ୍ କପ୍ ମୁଁ ପକାଇବି। ଟୋଟାଲ୍ 1.5 କପ୍ ମଇଦା ମୁଁ ପକାଇ ନେଲି। ସାମାନ୍ୟ ଟିକେ ଲୁଣ, ତାକୁ ମଧ୍ୟ ମୁଁ ପକାଇ ନେଲି। ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍, ତାକୁ ମଧ୍ୟ ପକାଇ ନେଉଛି। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା। ଦେଖନ୍ତୁ, ହାତରେ ଏଇଭଳି ଭାବରେ ଘଷି ଘଷି ତାକୁ ମିଶାଇବାକୁ ପଡ଼ିବ। ଅଟା ସାଙ୍ଗରେ ତେଲଟା ଯେମିତି ଭଲ ଭାବରେ ମିଶି ହେଇଯିବ, ଆମର ଡାଲପୁରୀଟା ଖାସ୍ତା ଲାଗିବ ଖାଇବାକୁ। ଦେଖନ୍ତୁ, ଏବେ ତାକୁ ଟିକେ ଚେକ୍ କରିନେବା। ହାତରେ ମୁଁ ମୁଠା କରିନେଉଛି। ଦେଖନ୍ତୁ, ଇଏ ପୁରା ହେଇଗଲାଣି। ତେବେ ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଅଟାଟାକୁ ଚକଟି ନେବା, ଯେମିତି ଏକଦମ ନରମ ନ ହେବ। ଦେଖନ୍ତୁ, ଅଟାଟାକୁ ମଧ୍ୟ ମୁଁ ଚକଟି ନେଲି ଏଇଭଳି ଭାବରେ। ଆଉ ଟିକେ ଚକଟି ନେବି ଏବଂ ଗୋଲ କରିନେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଟିକେ ଗୋଲ କରି ନେଉଛି। ଏବେ ଅଳ୍ପ ଟିକେ ତେଲକୁ ଉପରେ ଲଗେଇ ନେବା, ଉପରେ ଶୁଖିଯିବନି। ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ରଖିଦେବି। ତାପରେ ପୁରୀଟା ବେଲିବି। ଏବେ ଘୋଡ଼େଇ ନେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଖୋଲିକିରି ଦେଖାଉଛି। ଏବେ ଆଉ ଟିକେ ଚକଟି ନେବା। ଅଟାଟା ଆଉ ଟିକେ ନରମ ହେଇଯାଇଛି। ତେବେ ତାକୁ ଗୋଲ ଗୋଲ ଆକାରରେ କାଟି ନେବେ। ପୁରୀ ଠାରୁ ଟିକେ ବଡ଼ ହେବ, ଯେହେତୁ ପୁରଟା ପୁରୀ ଭିତରେ ବସିବ। ମୁଁ ଟିକେ ବଡ଼ ସାଇଜ୍ର କରିଛି। ଦେଖନ୍ତୁ, ଏଇଭଳି ଭାବରେ ସବୁ ଯାକ ମଧ୍ୟ ମୁଁ କାଟି ନେଇଛି। ତେବେ ମଣ୍ଡା ପିଠା ଆକାରରେ ଗଢ଼ି ନେବା। ଦେଖନ୍ତୁ, ଏବେ ତାକୁ ଜଏଣ୍ଟ କରିନେବି ଏବଂ ଗୋଲ କରିନେବି ଦୁଇ ହାତ ସାହାଯ୍ୟରେ।
ଏଇଭଳି ଭାବରେ ମୁଁ ସବୁଯାକ ପୁର ମଧ୍ୟ ପୂରେଇ ନେଇଛି। ଏବେ ବେଲିକିରି ଦେଖେଇବି। ଅଳ୍ପ ଟିକେ ଶୁଖିଲା ମଇଦା ସାହାଯ୍ୟରେ ବେଲିବି। ବେଶୀ ପତଳା ହେବନି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ବେଲିକିରି ଦେଖାଉଛି। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହିଁ ହେବ। ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇରେ କିଛି ତେଲ ମଧ୍ୟ ଛାଣିବା ପାଇଁ ବସେଇ ନେଇଛି। ତେଲଟା ବି ଗରମ ହେଇଗଲାଣି। ଏବେ ଡାଲପୁରୀ ଯାକ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏହି ସମୟରେ ମିଡ଼ିୟମରେ ରଖିଛି। ଗୋଟେ ସ୍ପୁନ୍ ସାହାଯ୍ୟରେ ଉପରକୁ ତେଲଟା ଏଇଭଳି ଭାବରେ ଛାଟିବି। ଏଇଭଳି ଭାବରେ ଛାଟିବା ଦ୍ୱାରା ପୁରୀଟା ଭଲ ଭାବରେ ଫୁଲିବ ଉପରକୁ। ଦେଖନ୍ତୁ, ଏଇ ଫୁଲିବା ବି ଆରମ୍ଭ କଲାଣି। ଆଉ ଗୋଟେ ସାଇଡ଼କୁ ଓଲଟେଇ ନେବା। ଟିକେ ସାବଧାନରେ ଓଲଟେଇବାକୁ ହେବ। ଦେଖନ୍ତୁ, ଟାଇମ୍ ଲାଗିବ ହେବା ପାଇଁ, ଯେହେତୁ ଟିକେ ମୋଟା ଅଛି। ଇଏ ବି ହେଇଗଲାଣି, ଆଉ ଟିକେ ଖାଲି ବସିବ। ଏବେ ବାହାର କରି ଆଣିବା। ଆଉ ଗୋଟେ ମଧ୍ୟ ମୁଁ ପକାଇ ନେଉଛି। ଦେଖନ୍ତୁ, ପୁରୀଟା ଆମର କେତେ ସୁନ୍ଦର ଭାବରେ ଫୁଲିବା ଆରମ୍ଭ କଲାଣି। ଆଉ ଗୋଟେ ସାଇଡ଼୍ ମଧ୍ୟ ଓଲଟେଇ ନେବା। ଇଏ ବି ହେଇଗଲାଣି। ତ ଏଇଭଳି ଭାବରେ ମୁଁ ସବୁଯାକ ଡାଲପୁରୀ ତେଲରେ ଭାଜି ଆଣିବି। ଦେଖନ୍ତୁ, ସବୁଯାକ ଡାଲପୁରୀ ଭଲ ଭାବରେ ଫୁଲି ଯାଉଛି ବେଲୁନ ଟାଇପ୍ର। ଇଏ ବି ହେଇଗଲାଣି, ଆକୁ ମଧ୍ୟ ମୁଁ ବାହାର କରି ଆଣିଲି। ଆଉ ଗୋଟେ ପକାଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସବୁଯାକ ଡାଲପୁରୀ ଭଲ ଭାବରେ ଫୁଲିଗଲାଣି। ତ ଏଇଭଳି ଭାବରେ ସବୁଯାକ ଡାଲପୁରୀ ମୁଁ ତେଲରୁ ଛାଣି ଆଣିଛି। ତ ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡାଲପୁରୀ ଆମର ରେଡ଼ି ହେଇଗଲାଣି। ଡାଲପୁରୀ ସାଙ୍ଗରେ ଆଳୁ କଷା ବହୁତ ସୁନ୍ଦର ଲାଗେ ଖାଇବାକୁ। ସନ୍ଧ୍ୟାବେଳେ ଟିଫିନ୍ ପାଇଁ ଏ ପୁରା ଏକଦମ ରେଡ଼ି ହେଇଗଲାଣି। ଯେହେତୁ ଏବେ ଦୁର୍ଗା ପୂଜା, ତ ସବୁ ସାଧା, ବିନା ପିଆଜ ରସୁଣରେ। ମୁଁ ଗୋଟେ ଭାଙ୍ଗିକିରି ମଧ୍ୟ ଦେଖାଉଛି ମଝିରେ। ଦେଖନ୍ତୁ, ଗୋଟେ ପୁରୀକୁ ମଧ୍ୟ ଦେଖେଇ ଦେଉଛି, କେତେ ସୁନ୍ଦର ଭାବରେ ଭିତରେ ମଧ୍ୟ ହେଇଯାଇଛି। ଦେଖନ୍ତୁ, ପୁରା ଦି ପରସ୍ତ ଏକଦମ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡାଲପୁରୀ ଆମର ରେଡ଼ି ହେଇଗଲାଣି। ଆଳୁ କଷାଟା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଗଲେ ଡାଲପୁରୀ ରେସିପି।